ସରକାର ଜନସାଧାରଣଙ୍କ ସୁବିଧା ପାଇଁ ପ୍ରତି ଗାଁକୁ ଲକ୍ଷ୍ମୀ ବସ୍ ଚଳାଚଳ କରିଛନ୍ତି। ବସ୍ ଚଳାଚଳ ବି ହେଉଛି, କିନ୍ତୁ ବସ୍ ରଖିବା ପାଇଁ ସ୍ଥାନ ମିଳୁନାହିଁ, ଯାହାଫଳରେ ମୁଖ୍ୟ ରାସ୍ତାରେ ରହୁଛି ଲକ୍ଷ୍ମୀ ବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ଏହି ସ୍ଥାନରେ କର୍ମଚାରୀ ରହିବା ପାଇଁ ସୁବିଧା ନାହିଁ କିମ୍ବା ଯାତ୍ରୀ ରହିବା ପାଇଁ ବି ସୁବିଧା ନାହିଁ। ସରକାର ଦିଗପହଣ୍ଡିରେ ବସ୍ ଷ୍ଟାଣ୍ଡ କରିଛନ୍ତି, କିନ୍ତୁ ଏହା ଲକ୍ଷ୍ମୀ ବସ୍ ପାଇଁ ପ୍ରଯୁଜ୍ୟ ହୋଇନାହିଁ। ପ୍ରଶାସନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ବିଭିନ୍ନ ଅଞ୍ଚଳକୁ ଲକ୍ଷ୍ମୀ ବସ୍ ଯାତାୟାତର ବ୍ୟବସ୍ଥା କରିଥିଲେ, କିନ୍ତୁ ଏହାରି ଭିତରେ 7 ମାସ ବିତିଗଲାଣି, କିନ୍ତୁ ବସ୍ ରହିବା ପାଇଁ ସ୍ଥାନ ମିଳୁନାହିଁ, ଯାହାଫଳରେ ବସ୍ ରାସ୍ତା ପାର୍ଶ୍ୱରେ ବିପଦଜନକ ଅବସ୍ଥାରେ ପଡ଼ି ରହୁଛି। ତେଣୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କର୍ମଚାରୀ କହିଛନ୍ତି, ବସ୍ ରଖିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ କିମ୍ବା କର୍ମଚାରୀ ରହିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ଏନେଇ ବସ୍ରେ କାମ କରୁଥିବା ମହିଳା କର୍ମଚାରୀ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ବସ୍ କର୍ମଚାରୀ। ଅନ୍ୟପଟେ ବସ୍ ଯାତାୟାତ ହେବା ପରେ ଗାଁରୁ ଯିବା ଆସିବା ପାଇଁ ବେଶ୍ ସୁବିଧା ହୋଇପାରୁଥିବା କହିଛନ୍ତି କଲେଜ ଛାତ୍ରୀ। ତେବେ ଯେଉଁ ସ୍ଥାନରେ ବସ୍ ରହୁଛି, ତାହାକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସାର୍, ବସ୍ ତ ରହିବା ପାଇଁ ଆମକୁ 7 ମାସ ହେଲା କୌଣସି ସୁବିଧା ନାହିଁ। ଯେହେତୁ ବ୍ଲକରେ 3 ମାସ 4 ମାସ ରହିଲା, ସେଇଠୁ ବ୍ଲକ ସାର୍ ଆମକୁ ଘୋଡ଼ିଦେଲେ। ଗାଡ଼ି ଆମର ଅନାଥ ଭଳିଆ ଯାଉ ଏଇଠି ସେଇଠି ସେଇଠି ଏଇଠି ରହୁଛି। ଯେହେତୁ ଗାଡ଼ି ପାଇଁ ସୁବିଧା କିଛି ନାହିଁ ଆଜ୍ଞା। ଗାଡ଼ିରେ ଯଦି ଅସୁବିଧା ହେଲା, ଗାଡ଼ି ଭାଙ୍ଗିଲା, କିଏ ଦାୟୀ ହେବ ସାର୍?
ପାର୍କିଂ ସାର୍, ଫାଷ୍ଟ ରହିଲା ଆମର ଭେହିକଲ୍ ପ୍ରୋଟେକ୍ସନ୍। ଭେହିକଲ୍ ପ୍ରୋଟେକ୍ସନ୍ ନାହିଁ, ଷ୍ଟାଫ୍ ପ୍ରୋଟେକ୍ସନ୍ ନାହିଁ, ଷ୍ଟାଫ୍ ରେଷ୍ଟରୁମ୍ ନାହିଁ। ତ ଏଇଟା ଆପିଲ୍ କରାହେଇଛି ଅଲରେଡ଼ି, କୁହାହେଲାଣି, ଗଭର୍ଣ୍ଣମେଣ୍ଟ ମଧ୍ୟ ଶୁଣିଲେଣି। ତ ପାଖାପାଖି MLA ମଧ୍ୟ ପର୍ଯ୍ୟନ୍ତ ଖବର ଯାଇଛି, କିନ୍ତୁ ସାର୍ ରିଜଲ୍ଟ ଆମକୁ ଜିରୋ। ତ ଆପଣଙ୍କ ଦ୍ୱାରା ଯଦି ସହାୟତା ହେବ, ବହୁତ ଭଲ ହେବ।
ଆମେ ସେଠି ଗଛ ତଳେ ହିଁ ରହୁଛୁ ଆଉ ଏଇଟା ହିଁ ଆମ ବସଷ୍ଟାଣ୍ଡ। ଆମ ବସଷ୍ଟାଣ୍ଡ ଗଲେ ସୁବିଧା ନାହିଁ, ଗାଡ଼ି କେଉଁଠି ରଖିବାକୁ ସୁବିଧା ନାହିଁ। ଆଉ ପୁଞ୍ଜିଗାଁ ଛକରେ ରଖିଲେ ପ୍ରାଇଭେଟ୍ ବସ୍ ବାଲା ହେଲେ ମାଡ଼ଗୋଳ ଲାଗୁଛନ୍ତି, ସେକାନ ସାଇଡ଼୍ରେ ରଖୁନାହାନ୍ତି। ସେକାନ ନ ରଖିଲେ ଏକାନେ ଲୋକ ମାଡ଼ଗୋଳ ଲାଗୁଛନ୍ତି, ସେକାନ ରଖିଲେ ବସ୍ ବାଲା ମାଡ଼ଗୋଳ ଲାଗୁଛନ୍ତି। ଆଉ ଏଇଠି ତ ଆମେ ତ ଖାଇବାକୁ ସୁବିଧା ନାହିଁ କି ପାଣି ଟିକେ ପିଇବି ବେଲେ ସୁବିଧା ନାହିଁ। ଗଛ ମୂଳ ବଉଛୁ, ଗଛ ମୂଳରୁ ଯାଉଛୁ ଆଉ।
ଗାଁରୁ ଦିଗପହଣ୍ଡି ବ୍ଲକ ସଦର ମହକୁମାକୁ 6 ଗୋଟି ବସ୍ ଯାତାୟାତ କରୁଛି, ଯାହା ହେଉଛି ବସ୍ର ଦୁର୍ଘଟଣା ଅଞ୍ଚଳ। ତେଣୁ କେତେବେଳେ କ'ଣ ଅସୁବିଧା ହେବ କହିହେବ ନାହିଁ ବୋଲି କହିଛନ୍ତି 6 ଗୋଟି ବ୍ଲକ ଦାୟିତ୍ୱରେ ଥିବା ଏଡିଏମ୍। ହେଉଥିବା ଅନେକ ଅସୁବିଧା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ତିଆରି ହୋଇଥିବା ନୂଆ ବସ୍ଷ୍ଟାଣ୍ଡରେ ହେଉ କିମ୍ବା ଅନ୍ୟ ସ୍ଥାନରେ ବସ୍ ରଖିବା ପାଇଁ ଜାଗା ଦେବା ପାଇଁ ଅନୁରୋଧ କରିଛନ୍ତି ଏଡିଏମ୍। ଅପରପକ୍ଷେ ମୁଖ୍ୟ ରାସ୍ତାରେ ବସ୍ ରହିବା ଫଳରେ ଅନେକ ଅସୁବିଧା ଭୋଗୁଥିବା କହିଛନ୍ତି ବ୍ଲକ କଲୋନୀ ବାସିନ୍ଦା। ତେଣୁ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ଜଣାଇଛନ୍ତି କଲୋନୀ ବାସିନ୍ଦା।
ଆଗରୁ ଆମ ଗାଁରେ ତ ବସ୍ କିଛି ଯିବା ଆସିବା ହେଉନଥିଲା କି ଆମ ଗାଁରୁ ବସ୍ ଲାଇନ୍ର ସେତେ ସୁବିଧା ନଥିଲା। ଆମେ ଖରା ହେଉ, ବର୍ଷା ହେଉ କିମ୍ବା ଶୀତ ହେଉ, ଯାହା ବି ହେଉ, ଆମେ ସାଇକେଲରେ ହିଁ ଆସୁଥିଲୁ। ବହୁତ କଷ୍ଟ ହେଉଥିଲା। ବସ୍ଟା ପଡ଼ିବାରୁ ସୁବିଧା ହେଲା, ବଟ୍ ଆମେ ଯେଉଁ ବସ୍ରୁ ଓହ୍ଲାଉଛୁ ଯେଉଁଠି, ସେ ଜୋନ୍ଟା ଠିକ୍ ନୁହେଁ, ଆକ୍ସିଡେଣ୍ଟ ଜୋନ୍ଟା। ଯଦି ଓହ୍ଲାଇବା ପାଇଁ ଯଦି ବସ୍ ଷ୍ଟାଣ୍ଡଟି କରାହେବ, ତାହେଲେ ଆମେ ଟିକେ ଉପକୃତ ହେବୁ।
ଅସୁବିଧା ଆଜ୍ଞା ନାଇଁ ନଥିବାର ଅସୁବିଧା ଆମେ ଫେସ୍ କରୁଛୁ। ବ୍ଲକ କଲୋନୀ ଭିତରେ ଆମେ 200 ଜଣ ବସବାସ କରୁଛୁ, 50 ଘର। ସେ ଭିତରେ ଏଇ ଯେଉଁ ଲକ୍ଷ୍ମୀ ବସ୍ ଏ ଭିତରେ ଆଣିକି ଏଇଟା ଗୋଟେ ବସଷ୍ଟାଣ୍ଡ କରିଦେଇଛନ୍ତି। ଲୋକ ଓହ୍ଲିବାକୁ ଜାଗା ନାହିଁ କି ବସିବାକୁ ଜାଗା ନାହିଁ ଏବଂ ଆମର ସାହି ଭିତରକୁ ଆମେ ଯାଇପାରୁନୁ। ରୋଡ଼ଟା ତ ଆଜ୍ଞା 10 ଫୁଟ, ସାହିଟା ବଡ଼ ବଡ଼ ଗାଡ଼ି ଗୁଡ଼ାକ 6 ଫୁଟ ରହିଗଲା।
ତେବେ କେବେ ଏହି ଲକ୍ଷ୍ମୀ ବସ୍ ଏବଂ ଏହାର କର୍ମଚାରୀଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ଦିଆଯିବ, ତାହା ଦେଖିବା ବାକି ରହିଲା। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।